ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଛି ସମୟ ପୂର୍ବରୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଥିଲେ ଏବଂ ଏ ପ୍ରକ୍ରିୟା 4 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ସ୍ଥଳଭାଗ ପର୍ଯ୍ୟନ୍ତ, ବାତ୍ୟାର ଯେଉଁ କେନ୍ଦ୍ରସ୍ଥଳ ଅଛି, କେନ୍ଦ୍ରବିନ୍ଦୁ ଛୁଇଁବା ପର୍ଯ୍ୟନ୍ତ 4 ଘଣ୍ଟା ତାର ପ୍ରକ୍ରିୟା ଜାରି ରହିବ। ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁଇବ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଡକ୍ଟର ଶରତଚନ୍ଦ୍ର ସାହୁ, ସିଇସିର ଡାଇରେକ୍ଟର ସୋଆର ଏବଂ ପାଣିପାଗ ବିଶେଷଜ୍ଞ। ତାଙ୍କଠୁ ଜାଣିବା ଯେ ପ୍ରକୃତରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କ'ଣ ବାତ୍ୟାର ସ୍ଥିତି ରହିଛି, ପବନର ବେଗ କ'ଣ ରହିଛି। ଡକ୍ଟର ସାହୁ, ଆପଣ କ'ଣ ଦେଖୁଛନ୍ତି?
ନା, ବାତ୍ୟା ଯେଉଁ ଆମର ମନ୍ଥ ରହିଛି ସେଟା ଆମର ଉତ୍ତର ଉତ୍ତର ପଶ୍ଚିମ ଗତି କରୁଛି। ଉତ୍ତର ଉତ୍ତର ପଶ୍ଚିମ ହେଲେ ଦେଖିବେ ଆପଣ ଯଦି ରାତି 10:30 ବା 11ଟା ଯେତେବେଳେ ସେଣ୍ଟ୍ରାଲ ଲୋକେସନ୍ ପାସ୍ କରିବ, ବର୍ତ୍ତମାନ କ୍ଲାଉଡ୍ ମାସ୍ ଅଲରେଡ଼ି ଦକ୍ଷିଣ ଆନ୍ଧ୍ରପ୍ରଦେଶର ଯେଉଁ ଏରିଆ ରହିଛି ସେଠି କଭର କରିଗଲାଣି। ଆଉ ଆମର କୋଷ୍ଟାଲ ଏରିଆରେ ଦେଖନ୍ତୁ, ଅପ୍ ଟୁ ୱେଷ୍ଟ ବେଙ୍ଗଲରୁ ଏପଟେ କୋଷ୍ଟାଲ ଏରିଆରେ ବି ବାଦଲ ରହିଛି। ବର୍ତ୍ତମାନ ଏଇ ଯେଉଁ ରହିଛି ତାର ସାଇକ୍ଲୋନ୍ର ପାଥ୍ ରହିଛି। ଆପଣ ଧୀରେ ଧୀରେ, କାରଣ ସାଇକ୍ଲୋନ୍ ସମୟ ସମୟ ତାର ଗତି ଚେଞ୍ଜ କରୁଛି, କେତେବେଳେ ଉତ୍ତର ଯାଉଛି, ଉତ୍ତର ପଶ୍ଚିମ, ଲାଇକ୍ that ହେଇକରି ସାଇକ୍ଲୋନ୍ ବର୍ତ୍ତମାନ କିନ୍ତୁ ଉତ୍ତର ଉତ୍ତର ପଶ୍ଚିମ ଗତି କରିଛି। ଏଇଟା ହେଲା ଲୋକେସନ୍ ଯେଉଁଟାକି ଆମର କାକିନାଡ଼ା ପାଖରେ କ୍ରସ୍ କରିବାର ଯେଉଁଟା ଦେଖାଉଛନ୍ତି, କାକିନାଡ଼ା ପାଖକୁ ଯେମିତି କ୍ରସ୍ କରିବାର ସମ୍ଭାବନା ରହୁଛି, ସେଇଟା ଲୋକେସନ୍ ରହିଛି। ଏଟା ହେଲା ରାତି 11:30 ସମୟ, 11:30 ଜଷ୍ଟ ପୂର୍ବରୁ, ମାନେ 10ଟାରୁ 10:30 ବା 10ଟାରୁ 11ଟା ଭିତରେ ସେ କୋଷ୍ଟକୁ କ୍ରସ୍ କରିବାର ଦେଖୁଛି। ଯଦିଓ କ୍ଲାଉଡ୍ ମାସ୍ ଦେଖନ୍ତୁ ପୁରା ଭିତରକୁ ପଶିଗଲାଣି ଏଠି, କିନ୍ତୁ କୋଷ୍ଟାଲରେ ସବୁ ଆମର ଓଡ଼ିଶାର କୋଷ୍ଟ ତଥା ୱେଷ୍ଟବେଙ୍ଗଲ କୋଷ୍ଟରେ ବି କ୍ଲାଉଡ୍ ରହିଯାଣି ସେଣ୍ଟର। ଧୀରେ ଧୀରେ ଯେତେବେଳେ ଉପରକୁ ଉଠିବ, ଯେତେବେଳେ ଏ ଦିଗକୁ ଯିବ, କ୍ଲାଉଡ୍ ମାସଟା ଧୀରେ ଧୀରେ ସିଫ୍ଟ ହେବ। ତାମାନେ ଇଣ୍ଟେରିୟର ଓଡ଼ିଶା ଆମର ଯେଉଁ ରହୁଛି ଏଠି ଆପଣଙ୍କର ମାଲକାନଗିରି, କୋରାପୁଟ, ଏସବୁ ବର୍ଷା ହେବ ଛତିଶଗଡ଼ ଧୀରେ ଧୀରେ, କାରଣ ଇଏ କ୍ଲାଉଡ୍ ମାସଟା ଯଦି ପହଞ୍ଚିଲା ବେଳକୁ ଆଇଦର ଲେଟ୍ ନାଇଟ୍ ହେଇଥିବ କିମ୍ବା କାଲି ଏର୍ଲି ମର୍ଣ୍ଣିଂ ହେଇଥିବ। ସେଥିପାଇଁ କାଲି ଏର୍ଲି ମର୍ଣ୍ଣିଂ ଆୱାର୍ସରୁ ବର୍ଷାର ପରିମାଣ ଆମର ଯେଉଁ ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି।
ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଆପଣ କହିପାରିବେ କି ସେଇ ଚିତ୍ର ଦେଖି ଯେ ବର୍ତ୍ତମାନ କେତେ ଦୂରରେ ଅଛି, କ'ଣ ସେ ବାବଦରେ କିଛି ସ୍ପଷ୍ଟ ଜଣାପଡ଼ିବ?
ହଁ, ଦୂରରେ ଏଠୁ ଆପଣଙ୍କର ଏଠି ଯେଉଁ ଡିଷ୍ଟାନ୍ସ ଅଛି ଆରାଉଣ୍ଡ 100 କିଲୋମିଟର ହେବ ଡିଷ୍ଟାନ୍ସ, 100 ଆରାଉଣ୍ଡ 75ରୁ 100 କିଲୋମିଟର ଡିଷ୍ଟାନ୍ସ ଅଛି। ଯଦି 15 ତା ଚାହିଁ କମ୍ ବି ହେଇପାରେ, କାରଣ ଆହୁରି 2-3 ଘଣ୍ଟା ଭିତରେ ସେ କ୍ରସ୍ କରିବ। ତାମାନେ ହେଇପାରେ ଅବି 60 ବା ଲେସ୍ ଦାନ୍ 60 କିଲୋମିଟର ରହୁଛି ଡିଷ୍ଟାନ୍ସ। ସେ ତାକୁ କଭର କରିବା ପାଇଁ ଯେତିକି ସମୟ ଲାଗିବ, କାରଣ ଏଇ ସମୟରେ ସମୟ ସମୟ ଯେ ଏଠି ଯେଉଁ ଜିଗଜାଗ ମୋସନ ଯାଉଛି ସେଇ ସମୟରେ ତାର ସ୍ପିଡ୍ ସମୟ ସମୟ କମି ଯାଉଛି, ଏଠି ଯଦି ଷ୍ଟ୍ରେଟ୍ ଯାଉଛି ସ୍ପିଡ୍ ଅଧିକା ରହିବ, ସେଥିପାଇଁ କ୍ରସ୍ କରିବାର ସମ୍ଭାବନା ରହୁଛି। ଆପଣ ଦେଖନ୍ତୁ 10:30 ବା ସମୟକୁ ସେ ତାର ସେଣ୍ଟ୍ରାଲ ଲୋକେସନ କ୍ରସ୍ କରୁଛି, 11:30 ସମୟକୁ କ୍ରସ୍ କରିବ। କ୍ରସ୍ କରିକିରି ସେ ସିଧା ଯାଉଛି, ତାପରେ ପରେ ଇମିଡ଼ିଏଟଲି ଦୁର୍ବଳ ହେଇଯାଉଛି। ବର୍ତ୍ତମାନ ସିଭିୟର ସାଇକ୍ଲୋନରେ କ୍ରସ୍ କରିବ, କିନ୍ତୁ ଧୀରେ ଧୀରେ ଦୁର୍ବଳ ହେଇଯାଉଛି ଇମିଡ଼ିଏଟଲି। ତାପରେ ସେଠୁ ଦୁର୍ବଳ ହେଲେ ଆପଣଙ୍କର ସେଠି ଆପଣଙ୍କର ଯଦିଓ ୱିଣ୍ଡର ସ୍ପିଡ୍ କମିଯିବ, କିନ୍ତୁ ବର୍ଷାର ପରିମାଣ କଣ୍ଟିନ୍ୟୁ ରହିବ, କାରଣ ସ୍ଥଳଭାଗ ରହୁଛି। ଏଠୁ ଦେଖନ୍ତୁ ୱିଣ୍ଡର କେମିତି ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଏ ଦକ୍ଷିଣ ପୂର୍ବ ଦିଗରୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ସେଣ୍ଟ୍ରାଲ ଲୋକେସନକୁ ଆସିବ। ଯଦିଓ ଆ ଦେଇ ଯିବ, କିନ୍ତୁ ଏଠି ଏତେ ବର୍ଷା କରିବନି। ଯେଉଁଠି ସାଇକ୍ଲୋନର ସେଣ୍ଟର ରହିଛି ସେଠି ବର୍ଷାର ପ୍ରଭାବ ଅଧିକ ରହିବ। ୱିଦିନ୍ 200 କିଲୋମିଟର ବା 150 କିଲୋମିଟର ରାଡିୟସରେ ବର୍ଷାର ପରିମାଣ ଅଧିକ ରହିବ।
ଆଉ ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବେ, ଆପଣ ଯେମିତି କହିଲେ ଯେ ପାଖାପାଖି 60 କିଲୋମିଟର ପାଖାପାଖି ସେଇ ପାଖାପାଖି ଅଛି ଏବଂ ପାଖାପାଖି 4 ଘଣ୍ଟା ଲାଗିପାରେ ଯଦି ଆପଣ ତାର ସ୍ପିଡକୁ ଦେଖିବେ। ତ ଯେତେବେଳେ ଆମେ କହୁଛନ୍ତି ଛତିଶଗଡ଼ ଯିବ, ଦକ୍ଷିଣ ଓଡ଼ିଶା ତା ଦେଇକି ଯିବ, ପ୍ରଭାବିତ ହେବ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପ୍ରଭାବିତ ହେବ, ଆଉ ଟିକେ ଆପଣ କହିପାରିବେ ନିର୍ଦ୍ଦିଷ୍ଟ କେତେ ସମୟ ଲାଗିବ? ଯଦି ସ୍ଥଳଭାଗ ଛୁଉଁଛି 3.5ରୁ 4 ଘଣ୍ଟା ଭିତରେ, ତାହେଲେ ଦକ୍ଷିଣ ଓଡ଼ିଶା ପାଖାପାଖି ପହଞ୍ଚିଲା ବେଳକୁ ଯେଉଁ ପ୍ରଭାବଟା ତାର ଅଧିକ ରହିବ, କେତେ ସମୟ ଲାଗିବ, ଆମେ ଟିକେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବୁ।
ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ଯଦିଓ ଏଠି ଟ୍ରାକ୍ଟା ଡ୍ର ହେଇନି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ପହଞ୍ଚି ପହଞ୍ଚି ଆପଣ ଧରି ନିଅନ୍ତୁ କାଲି ଏର୍ଲି ମର୍ଣ୍ଣିଂ ଆୱାର୍ସ, ମାନେ ଭୋର 4ଟା ବା 3ଟା ସମୟରେ ଦକ୍ଷିଣ ଓଡ଼ିଶା ପାଖାପାଖି ପହଞ୍ଚିବ। କିନ୍ତୁ ଦକ୍ଷିଣ ଓଡ଼ିଶା ପହଞ୍ଚିବା ପୂର୍ବରୁ ବର୍ଷାର ପରିମାଣ ବଢ଼ିବ। ରାତି 1ଟା 2ଟାରୁ ବର୍ଷାର ପରିମାଣ ବଢ଼ିବ, କାରଣ ଦକ୍ଷିଣ ଓଡ଼ିଶା ଯେଉଁଠି ପହଞ୍ଚିବ ସେଠି ବର୍ଷା ହେବନି, କାରଣ ଯେତେବେଳେ ସାଇକ୍ଲୋନ୍ ଯେଉଁ ପୋଜିସନରେ ତାର ଆହେଡ୍, ତାର ଆଗ ପଟରେ ବର୍ଷାର ପରିମାଣ ବଢ଼ିବ। ସେଥିପାଇଁ ଯଦି 4ଟା ବେଳକୁ ପହଞ୍ଚୁଛି ଆପଣଙ୍କର ମାଲକାନଗିରି ପାଖାପାଖି, କିନ୍ତୁ ବର୍ଷା ଆରମ୍ଭ ହେଇଯିବ 2ଟା ବା 1ଟା ପଠଉଛି। ଆଉ ବର୍ଷାର ପରିମାଣ ଯଦିଓ 2ଟାରୁ 3ଟାରେ ଅତ୍ୟଧିକ ରହିବ, କିନ୍ତୁ 1ଟାରୁ ବର୍ଷାର ପରିମାଣ ବଢ଼ି ଚାଲିବ।
ନିଶ୍ଚିତ ଭାବରେ ଇଏ ଗୋଟେ ବିସ୍ତୃତ ଭାବରେ ସୂଚନା ଆପଣ ଶୁଣୁଥିଲେ ଯେ ଡକ୍ଟର ଶରତଚନ୍ଦ୍ର ସାହୁ ଯେଉଁ କଥା କହୁଥିଲେ, ପ୍ରକୃତରେ ନିଶ୍ଚିତ ଭାବରେ ଯେଉଁ ପ୍ରଭାବ ରହିବ ସେ ପାଖାପାଖି ଆପଣ 2ଟାରୁ 3ଟାରୁ ଆରମ୍ଭ ହେବ, କାରଣ ଯେତେବେଳେ ବାତ୍ୟା ଆଗକୁ ଯେଉଁ ଦିଗରେ ଯେଉଁ ବେଗରେ ବଢ଼ୁଛି, ଯେଉଁ ଦିଗରେ ଯାଉଛି, ତ ତାର ଆଗରୁ ବର୍ଷା ଏବଂ କରି କରି ଯିବ। ତ ନିଶ୍ଚିତ ଭାବରେ ସେଇ ହିସାବରେ ଯାହା ପୂର୍ବାନୁମାନ କରାଯାଉଛି ଏବଂ ଆକଳନ କରାଯାଉଛି ଯେ ପାଖାପାଖି 2ଟା ବେଳକୁ ବର୍ଷାର ପ୍ରଭାବ ଜୋର ରହିବ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ।